ଏ ତ ଏ ଦୁନିଆର ପ୍ରାଣୀ ଭଳି ଜଣାପଡ଼ୁନି। ଏ ବିଚିତ୍ର ଜୀବ ଆସିଲା କୁଆଡ଼ୁ?
ଭୂତ ଭୂତ ଭୂତ! ଇଲୋ ମା ଲୋ, ରଙ୍ଗବତୀ, ତୋ ରଙ୍ଗ ଛଡ଼େଇ ଦବ ଲୋ ଭୂତ।
କିଏ ଭୂତ? କୋଉଠି? ଏଠି ସବୁ କ'ଣ ଚାଲିଛି?
ଭୂତ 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 ଭୂତ।
ରଙ୍ଗବତୀ, ଏଇଟା ଭୂତ। ଆରେ
ଭୂତ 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 ଭୂତ।
ଓହୋ, ଭୂତ ଭୂତ ଏଠି କିଛି ନାହିଁ, ତମେ ଜମା ଡରନି। ଏସବୁ ହେଉଛି ବକ୍ସର ଗ୍ଲୋଭ୍ସ, ୟାକୁ ବକ୍ସର ମାନେ ପିନ୍ଧନ୍ତି। ରୁହ, ୟାକୁ ଏମିତି ପିନ୍ଧନ୍ତି, ଆଉ ଏମିତି ପିନ୍ଧି ସାରି ଆଉ ଏମିତି।
ଇଲୋ ମାଲୋ।
ଓ ସରି ସରି, ତମେ ଡରନି, ରୁହ ରୁହ। କିଛି ହେଲା କି? କିଛି ହେଲା ନାଇଁ ନା? ବାସ୍, ତମେ ଏବେ ନ ଡରି ଚୁପଚାପ ଏଠି ବସ। ହୁଁ। ଆରେ ରଙ୍ଗବତୀ, ଏଇଠି ନୁହେଁ, ଉପରେ ବସ। ଉଠ, ଏଇଠି ବସ।
ଏ ଶୋ ପିସ୍ କୋଉଠି ଆସୁଛି?
ଗୁରୁଦେବ ଏଇ ଝିଅ ପଠେଇଛନ୍ତି।
ମା କହୁଥିଲେ ଗୁରୁଦେବ କୁଆଡ଼େ ତମ ପାଇଁ ଝିଅ ଖୋଜୁଥିଲେ ବୋଲି।
ଇଲୋ ମାଲୋ, କ'ଣ କଲି କି ମୁଁ? ହେତେରିକି ସେ ବାବୁ କ'ଣ ମୋ ଉପରେ ରାଗିଲେ? ସେ କ'ଣ ମୋତେ ଘରୁ ବିଦା କରିଦେବେ? ଅପା, ତମେ ଟିକେ ତାଙ୍କୁ ବୁଝାଅ। ମୁଁ ଭାରି ଭଲ ଯେ, ଘରର ସବୁ କାମ କରିପାରିବି, ଜମା ଭୁଲ କରିବିନି। ହେଇଠି ଅପା, ତମେ କ'ଣ ଉପରେ ରାଗିଛ କି?
କେହି ରାଗିବେନି, ତମେ ବ୍ୟସ୍ତ ହୁଅନା, ଆରାମସେ ବସ। ତମେ ଯଦି ଠିକ୍ଠାକ୍ ବ୍ୟବହାର କରିବ ତାହେଲେ ରାଜା ବାବୁ ତମ ଉପରେ ଜମା ରାଗିବେନି। ତମେ ଜାଣିଛ, ସେ ଭାରି ଭଲ ମଣିଷ। ଆଚ୍ଛା, ତମେ ଏଇଠି ଥାଅ, ମୁଁ ତାଙ୍କୁ ବୁଝେଇକି ଆସୁଛି। ହୁଁ, ତମେ ଏଠି ଆରାମସେ ବସ।
ଯାଅ, ଆଗ ଯାଇ ଭଲ କି ଧୋଇ ଧାଇ ପଡ଼, ହେଲା?
ମତେ ଛୋଟ ପିଲା ବୋଲି ଭାବି ତମେ କ'ଣ ଭଣ୍ଡେଇ ଦେବାକୁ ବସିଛ? କୋଉ ଗୋଟେ ଗ୍ରହର ଜୀବ, ତା ମୁଣ୍ଡରେ ପୁଣି ଆଣ୍ଟିଣା, ତାକୁ ମୋ ପାଇଁ ଚଏସ୍ କରୁଛ? ମୁଁ ତ ବିଶ୍ୱାସ କରିପାରୁନି ତମେ ଏମିତିଆ ଝିଅ ଠିକ୍ କରିଛ ମତେ ବାହା ଦେବା ପାଇଁ। ତମେ କେମିତି ଭାବିପାରିଲ ଏମିତିଆ ବିଚିତ୍ର ଜୀବକୁ ମୁଁ ବାହା ହେବି ବୋଲି? ତମେ ସବୁ ପାଗଳ ହେଇଯାଇଛ ନା କ'ଣ? ଆରେ ଫିଜିକାଲି, ମେଣ୍ଟାଲି କୋଉଥିରେ ସେ ମୋତେ ମ୍ୟାଚ୍ କରୁଛି? ତା ଛଡ଼ା ଏ ଫ୍ୟାମିଲିର ବୋହୂ ହେବା ପାଇଁ ତାର ଯୋଗ୍ୟତା କ'ଣ?
ମୁଁ ବୁଝୁଛି ବାପା, ତୁ ଯାହା କହୁଛୁ ମୁଁ ବୁଝୁଛି, ମୁଁ ମନା କରୁନି।
ତାହେଲେ ତାକୁ ଏଠିକି ଆଣିଛ କେମିତି ମା? ତମେ ଟିକେ ତମ ଫ୍ୟାମିଲି ରେପୁଟେସନ୍, ଷ୍ଟାଟସ୍ ତା ପାଇଁ ଟିକେ ବି ଚିନ୍ତା ନାହିଁ?
ସେସବୁ ମୁଁ ଚିନ୍ତା କରିଛି ବାପା, କିନ୍ତୁ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲୁ ତୁ। ଦେଖ, ଗୁରୁଦେବ ସେ ଝିଅକୁ ପଠେଇଛନ୍ତି, ହଁ, ତାମାନେ ନିହାତି ତା ପଛରେ କିଛି ଉଦ୍ଦେଶ୍ୟ ତ ଥିବ। ମୁଁ ମାନୁଛି ସେ ଝିଅଟା ଟିକେ ଦେଖିବାକୁ ସାଧାରଣ, କିନ୍ତୁ ଗୁରୁଦେବ ପଠେଇଛନ୍ତି ନା, ହଁ, ତାମାନେ ତା ଭିତରେ ନିହାତି କିଛି ସ୍ପେଶାଲିଟି ଥିବ। ହଁ,
ସେ ଯୋଉ ସ୍ପେଶାଲିଷ୍ଟ ହେଇଥାଉ, ମୁଁ ତାକୁ କସ୍ମିନ କାଳେ ବାହା ହେବିନି। ସେ କୋଉ ଦୃଷ୍ଟିରୁ ବି ମୋ ପାଇଁ ଫିଟ୍ ନୁହଁ।
ତମେ ଏମିତି କେମିତି କରିବ ରାଜା? ରାଜା, ତମେ କାହାକୁ ବି ଅସମ୍ମାନ କରିପାରିବନି। କାହିଁକି? ତାଠି ଏମିତି କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ କ'ଣ ଦେଖିପାରୁନୁ ସେ କେମିତି କାର୍ଟୁନ ବୋଲି?
ସେଇଟା ଗୋଟେ ପ୍ରୋବ୍ଲେମ୍ ନୁହେଁ ରାଜା। ଏ ଦୁନିଆରେ ସେମିତି ବହୁତ ଲୋକ ଅଛନ୍ତି। ଗୋଟେ ମଣିଷ ତା ହୃଦୟକୁ ନେଇ ସୁନ୍ଦର ହୁଏ, ଆଉ ରଙ୍ଗବତୀର ହୃଦୟ ଭାରି ସରଳ, ଭାରି ନିରୀହ ଝିଅଟେ।
ହ୍ୱାଟ୍? କ'ଣ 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 କଲୁ ତା ନା ରଙ୍ଗବତୀ? ହେ ଭଗବାନ, ମୁଁ ତ କିଛି ବୁଝିପାରୁନି। ତମେ ସବୁ ଏଠି କ'ଣ ଚଲେଇଛ? କୋଉ ଜଙ୍ଗଲରୁ ତାକୁ ଧରି ଆଣି ମୋ ସାଙ୍ଗରେ ବାହା ଦେବାକୁ ବସିଛ?
ସେ ଭାରି ଭଲ ରାଜା। ଏ ଟିକିଏ ଆଗରୁ ସେ ନ ଜାଣିପାରି ଯେଉଁ ଭୁଲ କରିଦେଇଛି, ତା ପାଇଁ ସେ କ୍ଷମା ବି ମାଗୁଛି।
ତୁ ତାକୁ କ୍ଷମା କରିଦେ, କିନ୍ତୁ ମୁଁ ତୋତେ କ୍ଷମା କରିପାରିବିନି। ମୁଁ ଭାବିଥିଲି ତୁ ମୋ ବେଷ୍ଟ ଫ୍ରେଣ୍ଡ, ମୋ ଚଏସ୍ ଭଲ ଭାବରେ ଜାଣିଛୁ। ତାପରେ ତୁ କହୁଛୁ କ'ଣ ନା ସେ ମୋ ୱାଇଫ୍ ହବ? ୟା ପରଠାରୁ ତୋ ଚଏସ୍ ଉପରେ ମୋର ଆଉ ଭରସା ନାହିଁ। ଶୁଣ, ଯିଏ ଯେତେ କହିଲେ ବି ମୁଁ ସେ କାର୍ଟୁନକୁ ଜମା ବି ବାହା ହେବିନି। ଆଉ ତୁ ଯଦି ପୁଣି ସେ କଥା କହୁ, ମୁଁ ତୋ ସାଙ୍ଗରେ କଥା ହେବିନି। ତୁ ତୋ ସାଙ୍ଗକୁ ହରେଇ ବସିବୁ।
ମୁଁ ଆଉ କ'ଣ ହରେଇବି ରାଜା? ତମକୁ ହରେଇ ସାରିବା ପରେ ଆଉ କ'ଣ ବାକି ଅଛି ହରେଇବାକୁ? ରଙ୍ଗବତୀକୁ ନ ହେଲେ ବି ତମେ ଆଉ କାହାକୁ ବାହା ହେବ। ତମେ କେବେ ବି ଅନୁଭବ କରିପାରିବନି ଯେ ମୁଁ ତମ ସ୍ତ୍ରୀ ବୋଲି।
ଏ ଝିଅ ପାଇଁ ରାନୀ ରାଜାଙ୍କ ଭିତରେ କଳି ଆରମ୍ଭ ହେଇଗଲାଣି। ଆରେ ବାଃ, ଝିଅଟା ତ ସତରେ ସୌଭାଗ୍ୟବତୀ। ସିଏ ଘରେ ପାଦ ଦଉ ଦଉ ରାଜା ରାଣୀଙ୍କ ମନ ଫଟାଫଟି। ବାহ, ରହିଲେ ତ ଆହୁରି କେତେ କ'ଣ ହବ, ଯାହା ଯାହା ମୁଁ ଚାହୁଁଛି।
ମୁଁ ବାବାଙ୍କ ସହିତ ଏ ବିଷୟରେ ନିଶ୍ଚୟ କଥା ହେବି। ମା କେମିତି ଏମିତି ଝିଅ ସହିତ ମୋ ବାହାଘର କରିବାକୁ ବସୁଛନ୍ତି? ମୁଁ ତ କିଛି ବୁଝିପାରୁନି। ଗୁରୁଦେବ ଯାହା କହୁଛନ୍ତି, ମା ତାଙ୍କ କଥାକୁ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି କେମିତି? ସିଏ କହିଲେ ବୋଲି କ'ଣ ସୀତା, ମିତା, ରୀତା ଯାହା ସହିତ ନାହିଁ ମୋର ବାହାଘର କରିଦେବେ? ମୋତେ ଲାଗୁଛି ଘରେ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି।
ରାଜା କିଛି ବି ବୁଝିବା ଅବସ୍ଥାରେ ନାହିଁ। ରଙ୍ଗବତୀର ଭଲ ଗୁଣ ତାକୁ କିଛି ବି ଦେଖାଯାଉନି।
ଏଥିରେ ରାଜାକୁ ଦୋଷ ଦେଇ ହବନି ପ୍ରିୟା। ତା ଦୃଷ୍ଟିରେ ସେ ପୁରା ଠିକ୍ କହୁଛି। ସେ ରଙ୍ଗବତୀ ରାଜାର କୋଉ ଗୁଣକୁ ବି ସରି ନୁହଁ। ଏମିତିରେ ସେ ରାଗିବନି କହିଲୁ? ପ୍ରିୟା, ମୁଁ ମାନୁଛି ଗୁରୁଦେବଙ୍କ କହିବା ଅନୁସାରେ ସେ ଝିଅଟା ରାଜା ପାଇଁ ଭଲ ହବ, କିନ୍ତୁ ତୁ ନିଜେ ଥରେ ଭାବିଲୁ, ତତେ କ'ଣ ଏଇଟା ଠିକ୍ ଲାଗୁଛି? ପ୍ରିୟା, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ହଁ, ଅବଶ୍ୟ ଝିଅଟାର ଶିକ୍ଷା ଦୀକ୍ଷା ନାହିଁ, ଆଚାର ବ୍ୟବହାର, ବେଶଭୂଷା ଏସବୁରେ ସେ ସଂସ୍କାର ପାଇନି। କିନ୍ତୁ ରାଜାର କୁଣ୍ଡଳୀ ମେଳ ଖାଇବା କଥା ଶୁଣିଲା ବେଳକୁ ମୋତେ ଆଉ କିଛି ବି ଦିଶୁନି ଅପା। ତା ଛଡ଼ା ଝିଅଟା ତ ସରଳ ନା, ନିରୀହ ନା।
କିନ୍ତୁ ପ୍ରିୟା, ରାଜାକୁ ଏ ବାହାଘର ପାଇଁ ମନେଇବା କାଠିକର ପାଠ ହେଇଯିବ।
ସିଏ ଯାହା ରାନୀ କଥା ଶୁଣିଥାନ୍ତେ, ଏବେ ତ ସେ ରାନୀ ଉପରେ ରାଗି ପୁରା ଖପା।
ଦିଅର ବାବୁ ଯେମିତି ଜେଦିଆ, ତାଙ୍କ ମୁଣ୍ଡରେ ଯାହା ପଶିଥିବ ସେଇଆ।
ମୋର ଆଉ ଗୋଟେ କଥା ପାଇଁ ବି ବହୁତ ଚିନ୍ତା ହେଉଛି। ଇନ୍ଦ୍ର କ'ଣ ଏ ବାହାଘରରେ ରାଜି ହେବେ?
ତାଙ୍କ କଥା ଛାଡ଼, ଆଗେ ଏ ବାହାଘର ପାଇଁ ରାଜା ରାଜି ହେବା ଦରକାର। ତାକୁ ରାଜି କେମିତି କରେଇବା ସେ କଥା କହ। ଗୁରୁଦେବ ହେଲେ କିଛି ବାଟ ବତାନ୍ତେ, ସିଏ ବି ଏବେ କିଛି କହିପାରିବେନି, ସିଏ ଏବେ ମୌନ ବ୍ରତରେ। ଆଉ ଯଦି ଝିଅଟାକୁ ଏବେ ପଠେଇଦେବି ତାହେଲେ ଗୁରୁଦେବକୁ ଅପମାନ ହେବ, ସେ ବହୁତ ରାଗିଯିବେ। ଆଉ ମୁଁ ସ୍ୱପ୍ନରେ ବି ଗୁରୁଦେବକୁ ଅପମାନ କରିବା କଥା ଭାବିପାରିବିନି। ରାନୀ, ତତେ ଗୋଟେ ରିକ୍ୱେଷ୍ଟ କରିବି ରେ ମା, ତୁ ରାଜା ସାଙ୍ଗରେ ଯୁକ୍ତିତର୍କ କରି ନିଜର ସମ୍ପର୍କକୁ ଖରାପ କରିବୁନି। ତୁ ତ ଏ ଘରେ ଆଉ କେତେ ଦିନର ଅତିଥି, ଭଲରେ ଭଲରେ କାଟିଦେ। ହେଲେ ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ରାଜାର ଜିଦ୍ ଆଗରେ ମୁଁ ବା ଆଉ କ'ଣ କରିପାରିବି? ପିଲା ଲୋକ, ଆଜି ଯାଏଁ ତାର ଭଲ ମନ୍ଦ ବୁଦ୍ଧି ହିଁ ହେଲାନି। ତା ବାହାଘର ରଙ୍ଗବତୀ ସାଙ୍ଗରେ ହବା ନିହାତି ଦରକାର। କ'ଣ କରିବି ଯେ, ସେ ଜମା ବୁଝୁନି।
ଆପଣ ଚିନ୍ତା କରନ୍ତୁନି ମା, ରାଜା ଏ ବାହାଘର ପାଇଁ ରାଜି ହେଇଯିବେ, ସେ ମନା କରିପାରିବେନି। ଆପଣ ଦେଖିବେ, ମୁଁ ରଙ୍ଗବତୀକୁ ରାଜାଙ୍କ ମନ ଲାଖି ହେଲା ଭଳି ସଜେଇଦେବି, ତାକୁ ସବୁ ଶିଖେଇଦେବି।
ମାର ଡାଲା, ତମେ କ'ଣ ପାଗିଳି ହେଇଗଲଣି ନା କ'ଣ?
ଆରେ ଘୁଷୁରୀକୁ କ୍ଷୀରରେ ଗାଧେଇଲେ ତା ଗନ୍ଧ କ'ଣ ପଳେଇବ? ତୁ କେମିତି ଭାବୁଛୁ ରଙ୍ଗବତୀକୁ ତୁ ବଦଳେଇ ଦେବୁ?
ଅପା, ପଙ୍କ କାଦୁଅରେ ଲୋଟୁଥାଏ ବୋଲି ଆମେ ଘୁଷୁରୀକୁ ଘୁଷୁରୀ ବୋଲି କହୁ। ପରିବେଶ ତାକୁ ସେମିତି କରିଦେଇଥାଏ। କିନ୍ତୁ ରଙ୍ଗବତୀ ସେ ତ ଗୋଟେ ମଣିଷ, ଆଉ ପରିବେଶ ବଦଳିଲେ ସାଧାରଣ ମଣିଷ ବି ଅସାଧାରଣ ହେଇଯାଏ। ଦେଖିବ, ରଙ୍ଗବତୀକୁ ମୁଁ ରାଜାଙ୍କ ପାଇଁ ଯୋଗ୍ୟ କରି ଗଢ଼ିବି।
ଇଲୋ ମାଲୋ,
ଆରେ ଇଏ ପୁଣି କ'ଣ? ଗୋଟେ ଧମାକା ନ ସରୁଣୁ ପୁଣି ଆଉ ଗୋଟେ ଆରମ୍ଭ ହେଇଗଲାଣି।
ଦେଖ କିଏ କଥା କହୁଛନ୍ତି। ଘରେ ପ୍ରତିଦିନ ନୂଆ ନୂଆ ତାମସା କରୁଛନ୍ତି, ଆଉ କହୁଛନ୍ତି ନା କ'ଣ କିଏ କଲା।
ଆରେ ତାରି ପାଇଁ ପରା ଶାଶୁମା ଆମର ଠିକା ନେଇଛନ୍ତି। ଚାଲ ଚାଲ ଦେଖିବା କ'ଣ ତାମସା ଚାଲିଛି।
ମରିଗଲି ଲୋ, ବଞ୍ଚାଅ ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ। ମରିଗଲି ଲୋ, ବଞ୍ଚାଅ ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ ବଞ୍ଚାଅ। ମରିଗଲି ଲୋ, କିଏ କୋଉଠି ଅଛ ବଞ୍ଚାଅ। ମରିଗଲି ଲୋ, ଇଲୋ ମା ଲୋ, ଏ ନିଆଁ ଲଗା ଡବାଟା କେଜାଣି କେମିତି ମୋ ମୁଣ୍ଡରେ ବସିଗଲା। ଏ ଜମା ବାହାରୁନି, ମୋ ମୁଣ୍ଡକୁ ପୁରା କାମୁଡ଼ିକି ଧରିଛି। କିଏ କୋଉଠି ଅଛ ବଞ୍ଚାଅ।
ରଙ୍ଗବତୀ, ଆରେ ଏ ପିଲା, ରୁହ ରୁହ, ଆରେ ରୁହ।
ମରିଗଲି ଲୋ, ଏ ଡବାଟା କେଜାଣି କେମିତି ବସିଗଲା।
ହୋ ରଙ୍ଗବତୀ, ଆରେ ଟିକେ, ଆରେ ଆରାମସେ ଆରାମସେ ଆରାମସେ। ତମେ ଏଇଠି କ'ଣ ପାଇଁ ଆସିଥିଲ? ଓ ରୁହ ରୁହ, ତମକୁ ଏଠିକି ଆସିବା କିଏ କହିଥିଲା? ଏସବୁ କେମିତି ହେଲା? ରୁହ ରୁହ,
ବଞ୍ଚାଅ ବଞ୍ଚାଅ ବଞ୍ଚାଅ,
ଆରେ ଆରେ ଟିକେ ସ୍ଥିର ହେଇ ଛିଡ଼ା ହେଲେ ସିନା ମୁଁ କଣ କରିବି। ରଙ୍ଗବତୀ,
ମୁଣ୍ଡ।
ଆରାମସେ ରୁହ, ଏଇଠି ଆସ, ବସ ବସ ବସ।
ଇଲୋ ମା ଲୋ,
ଆରେ ଅନୁ ଦେଖିକି,
ବଞ୍ଚାଅ, ଇଲୋ ମା ଲୋ, ମରିଗଲି ଲୋ, ମରିଗଲି ଲୋ, କିଏ କୋଉଠି ଅଛି ବଞ୍ଚା ବଞ୍ଚାଅ।
ଆରେ ରୁହ ରୁହ, ଆରେ ରୁହ, ହୋ ରୁହ। ଆରେ କଣ
ମାଲୋ
ରଙ୍ଗବତୀ, ଆରାମସେ।
ତୁ ଦୂରରେ ରହ, ଦୂରରେ ରହ, ମୋ ପାଖକୁ ଆସିନି, ଯା ସେଇଠି ରହ। ବାପରେ।
ପ୍ରିୟା, ତୁ ଶାନ୍ତ, ରାଗନି ରାଗନି।
ଏପଟକୁ। ତମକୁ ତ ମୁଁ କହିଲି ରୁମ୍ରେ ରେଷ୍ଟ ନେବାକୁ, ଏଠିକି ଆସିବ କିଏ କହିଥିଲା?
ଇଲୋ ମା ଲୋ, କି କଥା କହୁଛ? ମୁଁ ଏଠି କାମ କରିବାକୁ ଆସିଛି,
କାମ ନ କଲେ ମତେ ଘରୁ ତଣ୍ଟିଆ ମାରିକି ବାହାର କରିଦେବେନି।
ଚୁପ୍ କର, ଏକଦମ ଚୁପ୍। ଚାଲ ଏଠୁ, ଚାଲ ଚାଲ।